ରାତି ପାହିଲେ ଖୁଦୁରୁକୁଣୀ ଓଷା। ଭାଇର ଶୁଭ ମନାସି ଭଉଣୀ କରିବ ଓଷା। ରାତି ପାହିଲେ ଭାଦ୍ରବ ମାସର ପ୍ରଥମ ରବିବାର ଭାଇର ମଙ୍ଗଳ ମାଗି ମା ଖୁଦୁରୁକୁଣୀଙ୍କୁ ପୂଜା କରିବ ଭଉଣୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁରୁ ପଲ୍ଲୀ। ସାତ ପୁଅ ଭିତରେ ସାଧବ ଝିଅ ତପୋଇ ଥିଲା ଅଲିଅଳି ଭଉଣୀ। ବାପା ମାଙ୍କ ପ୍ରାଣ ଓ ଭାଇର ଆଖିର ତାରା ଥିଲେ ତପୋଇ। ତପୋଇଙ୍କୁ ମା ମଙ୍ଗଳା ଭାବେ ପୂଜା କରାଯାଏ। ତେଣୁ ଭଉଣୀମାନେ ଭାଇର ମଙ୍ଗଳ କାମନା କରି ମାଙ୍କୁ ପୂଜା କରିଥାନ୍ତି। ମାର୍କେଟରେ ସଜ ହୋଇ ବିକ୍ରି ଅପେକ୍ଷାରେ ରହିଛନ୍ତି ମା ଖୁଦୁରୁକୁଣୀଙ୍କ ମୂର୍ତ୍ତି। ରାତି ପାହିଲେ ଆରମ୍ଭ ହେବ ଖୁଦୁରୁକୁଣୀ ଓଷା ବା ଭାଲୁକୁଣୀ ଓଷା। ସକାଳୁ ସକାଳୁ ଭଉଣୀମାନେ ବାଲୁକା ପୂଜା କରି ସନ୍ଧ୍ୟାରେ ମାଙ୍କ ମୂର୍ତ୍ତି ସ୍ଥାପନ କରି ଭାଇ ପାଇଁ ପୂଜା କରିବେ। 80 ଟଙ୍କା ଦାମରୁ ଆରମ୍ଭ କରି 1200 ଟଙ୍କା ପର୍ଯ୍ୟନ୍ତର ରଙ୍ଗ ବେରଙ୍ଗର ଖୁଦୁରୁକୁଣୀ ମୂର୍ତ୍ତି ବିକ୍ରି ହେଉଛି। ବର୍ଷା ପାଇଁ ଚଳିତ ବର୍ଷ ମୂର୍ତ୍ତି ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଆଗକୁ ଗଣେଶ ପୂଜା ଥିବାରୁ ଭଲ ଦୁଇ ପଇସା ବେପାର ହେବ ବୋଲି ଆଶା କରିଛନ୍ତି ଭୁବନେଶ୍ୱର ବ୍ୟବସାୟୀ।
ବେପାର ଆଜ୍ଞା ଏ ବର୍ଷ 2 ଦିନ ହେଲା ଦୋକାନ ଆମର ଲାଗିଲା, କାଲି ତ ବର୍ଷାରେ ପଳେଇଲା, ଆଜି ଯାହା ହେବ ବେପାର ଏଇଭଳିଆ ଆଜ୍ଞା ଚାଲିଛି। ଆଉ ଆମେ ବହୁତ ଭେରାଇଟିର ମୂର୍ତ୍ତି ଆମର ଆସୁଛି। ଗଣେଶ, ବିଶ୍ୱକର୍ମା, ସରସ୍ୱତୀ, ଖୁଦୁରୁକୁଣୀ ସବୁ ମୂର୍ତ୍ତି ବେପାର କରୁଛୁ। ଲକ୍ଷ୍ମୀ, ମଙ୍ଗଳା ସବୁ ମୂର୍ତ୍ତି ଆମେ ବିକ୍ରି କରୁଛୁ। ସେମିତି ହେବ ଭଳି ଆଶା ଅଛି। ଆଜି ଗୋଟେ ଦିନ ଯଦି ପାଗ ହେଲା ବେପାର ହେଇଯିବ। ପ୍ରାଇଜ୍ ଆଜ୍ଞା 80 ଟଙ୍କା ପାଖରୁ ଆମର ଅଛି ଆରମ୍ଭ, 10,000 11,000 ପର୍ଯ୍ୟନ୍ତ ଅଛି। ବେଶୀ ତ ଆଜ୍ଞା ମିଡ଼ିୟମ୍ ସାଇଜ୍ ମୂର୍ତ୍ତି ବିକ୍ରି ହେଉଛି 200, 250, 300, 500 ଆରି ଭିତରେ ବେଶୀ ବିକ୍ରି। ଆଉ ବଡ଼ ବଡ଼ ପୂଜା ଯେଉଁମାନେ କରୁଛନ୍ତି ସେ ବଡ଼ ମୂର୍ତ୍ତି ନେଉଛନ୍ତି 8-10 ହଜାର। ଏଇ ଦୋକାନ ଆଜି ତ ଦୋକାନ ଏବେ ବେପାର ଆରମ୍ଭ ହେବ ଉପରଓଳିକି ବୋଧେ। ସକାଳ ବେଳେ ତ ଖରା ପ୍ରବଳ ଅଛି, ସନ୍ଧ୍ୟାବେଳକୁ ବେପାର ଆରମ୍ଭ ହେବ। ଆଠଗଡ଼, ଛଗଡ଼, ନୟାଗଡ଼, ବାଲୁ ଏପଟରେ ଆମର ବାଲିଗାଣା।
ଆଜ୍ଞା, ମୁଁ ବି ଆସିଛି ଭଉଣୀ ପାଇଁ ମୂର୍ତ୍ତି କିଣିବାକୁ। ପ୍ରତିବର୍ଷ ଏଇଠି ଆସିକି କିଣୁ। ଭଲ ମୂର୍ତ୍ତି ସବୁ ହେଇଛି ତ ଆସିଛି ଭଉଣୀ ପାଇଁ କିଣିବାକୁ। ଏକାଥରେ ମୂର୍ତ୍ତି ଭୋଗ ସବୁ କିଣିକି ଯିବୁ। ପୂଜା ତ କାଲିଠୁ ଆରମ୍ଭ।
ଓଷା କାହିଁ କରନ୍ତି?
ଝିଅମାନେ ଜାଣିଥିବେ, ତାଙ୍କୁ ପଚାରିବେ।
ଏଇଟା ଆମ ଶ୍ରାବଣ ମାସ ପରେ ଭାଦ୍ରବ ମାସ ଆସେ। ଏଇଟା ଆମ ଭାଇଙ୍କ ଭଲ ପାଇଁ ଆମେ ପୂଜା କରିଥାଉ। ଭାଇମାନେ କେମିତି ଭଲରେ ରୁହନ୍ତୁ, ତାଙ୍କ ପାଇଁ ଆମେ ଏଇ ପର୍ବ ପାଳନ କରିଥାଉ। 4 ଦିନ ଏଇ ପର୍ବକୁ ଆମେ ପାଳନ କରିଥାଉ, ପୂଜା କରିଥାଉ। ମୁଁ ଯାହାହେଲେ ମୋତେ 4-5 ବର୍ଷ ପରଠୁ ମୁଁ କଲିଣି, ବହୁତ ଛୋଟରୁ କରିଛି। ମା ଠାକୁରଙ୍କ ପାଇଁ ଫୁଲ ଆଣୁ, ଫୁଲ ଆଣିକି ମାଳ ଗୁନ୍ଥୁ, ମାଳ ଗୁନ୍ଥିକି ଠାକୁରଙ୍କୁ ସଜାଉ, ସଜେଇଲେ ମାନେ ଏମିତି ଡେକୋରେସନ୍ କରୁ, ଠାକୁର କେମିତି ସୁନ୍ଦର ଦେଖାଯାଆନ୍ତୁ, ଆଉ ସମସ୍ତେ ମିଶିକି ପୂଜା କରିଥାଉ।
ଭୁବନେଶ୍ୱରରୁ ମନ୍ଧେକ୍ସ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।